କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଆସିଲାନି କିଆ, ପ୍ରିୟା ଆସିଲାନି କିଆ। ଶଳା, ଇଏ କାଠି ଯନ୍ତ୍ରରେ ଇଏ ଗୀତ ଯିବନି। ରତନୀର ପୁରା ନାଁ ହେଲା ରତନୀ ଛେଳି। ସେ ଛେଳି ପିଲାଙ୍କ ମେଳରେ ଜନ୍ମ ହେଇଥିଲା ବୋଲି ତା ମା ତା ନାଁ ଏକୋଇଶିଆରେ ଦେଇଛି ରତନୀ ଛେଳି। ମୁଁ ଯଦି ବୋଦା ଭଳିଆ ବୋବେଇବି, ସେ ଭାବିବ ମୋ ଜାତି ଭାଇ କିଏ ମତେ ଖୋଜୁଛି। ଏରେ ଶଳା, ବୋଦାର ତ ଦି ପ୍ରକାର ବୋବା, ଗୋଟାଏ ହେଲା ଡେଞ୍ଜର ବୋବା, ଆଉ ଗୋଟା ହେଲା ବିକଳିଆ ବୋବା। ଦେଖିଆ କୋଉ ବୋବାରେ ସେ ଆସୁଛି। କାଇଁ ତ ଆଇଲା ନାହିଁ। ଏ ଶଳା ଛେଳି ପିଲାଙ୍କ ମେଳରେ ଜନ୍ମ ହେଇଛି, ଏମିତି ବୋଦା ବୋବାରେ କାହିଁକି ଆସୁନି? ଦେଖିଆ, ଆଉ ଗୋଟେ ଟେଷ୍ଟ କରିବା। ଏ ଆଇଲା ନା କଣ ଆଉ?
ଇ ମା ସୁକ, ତମେ ଏତେବେଳୁ ଆସିଲଣି?
ଏ କେତେବେଳୁ ଆଇଲିଣି କଣ? ତମେ ଏଇ ଯୋଉ ବିକଳିଆ ବୋବାରେ ଆଇଲ, ମୁଁ ଭାବିଲି ନିଶ୍ଚୟ ତମେ ଛେଳି ପିଲାଙ୍କ ମେଳରେ ଜନ୍ମ ହେଇଛ।
ବୁଝିଲ କାଠି ବାଜା ବାଲା?
ହଁ।
ତମ କାଠି ମାଡ ଜମା ମୋ ମନରୁ ଯାଉ।
ଏ କେମିତି ଯିବ? ଏଇଟା ବା ଭଗବାନଙ୍କ ଯନ୍ତ୍ର।
ହେଇଟି।
ଆଁ?
ମୁଁ ନୁହଁ ସରପଞ୍ଚ ବାବୁ କହି ତମ ପାଇଁ ଆଉ ବଖରେ ଘର ଫାଙ୍କା ରଖିଛି।
ହଁ। ଆକ୍ଚୁଆଲି କଣ ତମେ ସରପଞ୍ଚ ବାବୁକୁ ଲଭ୍ କରୁଛ? ଆଁ? ଶୁଣ, ତମେ ଗୋଟେ କାମ କର, ମୋ ସାଙ୍ଗରେ ଚାଲ, 10 କାଟିଆ ପାଳିଆ ହବ, ବୁଝିପାରିଲ କି? ଆଉ ତାପରେ ଗୋଟେ ହ୍ୟାଣ୍ଡସମ ଟୋକା ଦେଖି ମ୍ୟାରେଜ କରିବ, ଆଉ କଣ?
ଚାଲ ଯିବା, ଆସ।
ଏ ଯିବା କଣ, ରୁହ, କିଛି କଳା ଜ୍ଞାନ ଥିବା ଦରକାର।
କଳା ଜ୍ଞାନ ସେଇଟା କଣ?
ଏ ତମେ କଳା ନେଇନ?
ହଁ, ନା।
ହେ ଭଗବାନ, କୋଇଲିର ବି କଳା ଅଛି, ହଳଦୀ ବସନ୍ତର ବି କଳା ଅଛି। ସେ ସକାଳୁକୁ ରିଆଜ କରୁଛି, ସୀତା କୁକୁକୁ, ସୀତା କୁକୁକୁ କହୁଛି, ସାରେ ଗାମା ପା ସାନି ଧାପା ମା କିସିକିଟା ମାଙ୍କଡ, ତାର ବି ମାନେ କଳା ଅଛି। ସେ ସକାଳୁ ବାଉଁଶ ଗଛରୁ ନଡିଆ ଗଛକୁ ଡେଇଁକି ରିଆଜ କରୁଛି, କହୁଛି ସାରେ ଗାମା ପାଧା ନିଶା ସାନି ଧାପା ମାଗା ରେସା କହୁଛି ନା ନାଇଁ? ତମର ସେମିତି କଳା ଜ୍ଞାନ ଥିଲେ ହବ, ନହେଲେ 10 କାଟିଆ ହବନି।
କଳା ଜ୍ଞାନ ଅଛି କି ନାହିଁ ମୁଁ ତ ନିଜେ ଜାଣିନି ନା।
ଏ ତମର ହାରମୋନିୟମ ନାହିଁ? ପୁରୁଣା ଆଁ?
ହାରମୋନିୟମ ନା।
କଳା ଜ୍ଞାନ ଆରମ୍ଭ କରିବାକୁ ଗଲେ ପୁରୁଣା ହାରମୋନିୟମ ଦରକାର, ଯୋଉ ସା ରେ ଗାମା ପାଧା ନିଶା ଏଗୁଡା ସବୁ ରିଆଜ କରନ୍ତି। ଦେଖିଆ, ଟେଷ୍ଟ କରିବା।
ହଁ, ଟେଷ୍ଟ କଲେ ଦେଖିଆ।
ହଉ, ତମେ ଟିକେ ମାନେ ସେଟାକୁ ରିଆଜ କରିବା। କୁହ, ସା ରେ ହେତିରିକି ତମର ବେଶୀ ମେଲେଇ ହେଇଯାଉଛି।
ସା ରେ।
ଆଉ ଆଗ ଟିକେ ନାକୁ ମେଲେଇବ, ତାପରେ ବଡ ଆକାରରେ ମେଲେଇବ, ତାପରେ ଯାଇକି ହବ। ବୁଝିଲ? ମାନେ ଟି ସୌରି ଏ ଚିତ୍କାରଟା କରୁଛି, ଏଟା ଜିଲିରେ ଆଉଛି ନା ନାଇଁ? ତମେ ସେମିତି ଧୀରେ ଧୀରେ ଏମିତି କଲେ ହବ। କୁହ, ସା ରେ ଗା ମା ଫରେଇବ, ପାଦ ନିଶାନି ପାଗରେ ଗାନି ମାରେ ମାରେ
ସା ରେ ମା ପାଦ ନିଶାନି ପାଗରେ ଗାନି ମାରେ ମାରେ
ଗାନି ମାରେ ଗାନି ମାରେ ଗାନି ମାରେ।
ଗାନି
ସାରେ ଗାମା ପାଦ ନିଶା ସାନି ଧା ପା ମାଗରେ ସା ଗାନି ମାରେ କହିଲ। ସାରେ ଗାମା ପାଦ ନିଶା ସାନି ଧା ପା ମାଗରେ ସା ମୁଁ ଆଗ କହିସାରେ ତାପରେ କହିବ।
ଗାନି।
ସାରେ ଗାମା ପାଦ ନିଶା ସାନି ଧା ପା ମାଗରେ ସା ଗାନି ମାରେ।
ସାରେ ଗାମା ପାଦ ନିଶା ସାନି ଧା ପା ମାଗରେ ସା ଗାନି ମାରେ।
ସାନି ଧା ପା ମାଗରେ ସା ଟିକେ ଆଉ ଟିକେ କର, ଗାନି ମାରେ ଗାନି ଖାଲି ଚଢି ଯାଉଛ କିନ୍ତୁ କରେଇ ଦଉନ।
ମାରେ ଗାନି।
ଗାନି ମାରେ ଗାନି ମାରେ ଗାନି ମାରେ କଲ ଦେଖିଆ।
ଗାନି ମାରେ ଗାନି ମାରେ ଗାନି ମାରେ।
ପାଗାରେ ନିଶାରେ ପାଗାରେ ନିଶାରେ ଗାନି ମାରେ ସାନି ଧାପା ନେ ଦେ। ଏଇଟା କଲେ, ରିଆଜ କଲେ ତମର ହବ।
ଆଚ୍ଛା, ଟିକେ ଟିକେ ହଉଛି କି ମୋର?
ହଉଛି, କିନ୍ତୁ ଟିକେ ଟେଷ୍ଟ କଲେ ହବ। ଆଉ ଟିକେ କରିବ, ରିଆଜ କରିବ, ହବ ଆଉ କଣ? ହେଲା। ଆଚ୍ଛା, ଆମେ ଏମିତି ତମକୁ ମୁଁ ଶିଖଉଛି, ତମ ସେ ସରପଞ୍ଚ ଭାଇ ଯଦି ଆସିବ କଣ ଅସୁବିଧା କରିବ?
ମୁଣ୍ଡା ସେଇ ବାଡି ପସରା କଥା କାହିଁ କହୁଛ ମ?
ସେଇ କଥା।
ସାତ ଘର ଭାଙ୍ଗି ଆଠ ଘର ଯୋଡିବା ଲୋକ। କାହା ଘର ଭାଙ୍ଗିବାକୁ ଯାଇଥିବ?
ନା, ସରପଞ୍ଚ ଲୋକ, ସେମାନଙ୍କର କାମ ହେଲା। ଆଇଲା ନା କଣ?
ଇଏ ଜମା ମରିବନି।
ଏଇଟା ଶଳା ହିଷ୍ଟ୍ରିଆ ପେସେଣ୍ଟଟା ଆଇଲା, ହେଇ ଦେଖୁନୁ।
ଯାଅ ଯାଅ ଯାଅ।
ହଁ।
ଏ ଘରଟା କଣ ଆଇଁଷା ଆଇଁଷା ଗନ୍ଧଉଛି? ମୋ ପୂର୍ବରୁ କେହି ବୋଦା ଫୋଦା ଆସିଥିଲେ କି? ବା, ତୁ ତ ଫୁଲ ପ୍ରେମରେ ଅଛି, ମୁଁ ବି ଆଜି ଫୁଲ ମୁଡ ନେଇକି ଆସିଛି। ଏ ବିଲୁ ଭାଉଜ ସେ ଘରୁ ମତେ ତଡ଼ିଦେଲେ। ମୁଁ ଶପଥ କରିଛି ଯେତିକି ଦିନ ବଞ୍ଚି ତୋ ପାଖରେ ରହିବି। ହେଇ, ଆଉ ଡେରି କରନା। ବେ, ଏଇଠି ବସିକି ଆମେ ଖୁସି ଗପ କରିବା। ଆଉ ଡେରି କରନା ରେ।
କୋଉ ଜାଗାରେ ପୁରେଇ ଦେଲୁ ରେ?
ସରପଞ୍ଚ ଭାଇ, ଆପଣ ଜଣେ ଭଦ୍ର ଲୋକ, ଆପଣ ଯୋଉ ଟାଇପରେ ଆସୁଛନ୍ତି ବର୍ତ୍ତମାନ ହସ୍ପିଟାଲ ଯାଇଥାନ୍ତେ।
ତୁ କେତେବେଳେ ଆସି ଛେଳି ଘର ଅଧ୍ୟା ପଡିଲୁଣି?
ଆସିଲେନି କଣ ଆଜ୍ଞା କହୁଛନ୍ତି? 2 ଘଣ୍ଟା ହେଲାଣି ଆପଣଙ୍କ ଘର ଦୁଆର ମୁହଁ ପାଖରେ ଯେମିତି ଛାଲ ଛଡା କୁତି ବୈଶାଖ ମାସ ଖରାରେ ଖାଇବାକୁ ପାଆନ୍ତିନି, ଧକେଇକିରି ଠିଆ ହୁଅନ୍ତି, ମୁଁ ସେଇ ଟାଇପରେ ଆସି ଠିଆ ହେଲି। ତାପରେ ଛେଳି ମୋ ବିକଳ ସହିପାଇଲାନି, ମତେ କହିଲା ଭିତରକୁ ପଶିଯା।
ସେଠୁ
ସେଠୁ ମୁଁ ପଶିଗଲି।
ସାଙ୍ଗେ ସାଙ୍ଗେ ପଶି ଆସିଲେ।
ଆଜ୍ଞା।
ପଶିଛି, ଭଲ କରିଛି।
ଆଜ୍ଞା।
ଆଜି ଶଳାକୁ ପଘାରେ ବାନ୍ଧି।
କାହିଁକି ମୁଁ କାହିଁକି ମୁଁ କଣ ବୋଦା, ମତେ ପଘାରେ ବାନ୍ଧିବ?
ଏ ପଘା ନେଇକି ଶଳାକୁ।
ପଣ୍ଡା।
ବୋଦା କି ଷଣ୍ଢ ଏବେ ଜଣା ପଡିବ ନାହିଁ।
ତମେ କାହିଁକି ତାକୁ ପଘାରେ ବାନ୍ଧିବ? ତାଙ୍କର ଭୁଲ କଣ?
କାହିଁକି ମୋର ଦେଇନାହିଁ ଲୋ?
କଣ ତମର ଦେଇନି?
ବେ ଦେଇନାହିଁ କାହିଁକି?
କଣ ଦେଇନାହିଁ?
ମୋ ଭଡା କାହିଁକି ଦେଇନାହିଁ?
ତମେ ତ ତାଙ୍କ ଘରୁ ତାଙ୍କ ଲାଇନ କାଟିଦେଲ, ସେ କାହିଁକି ମାଗଣା ମାଗଣା ତମ ଭଡା ଦେବେ?
ସରପଞ୍ଚ ଭାଇ।
ପ୍ରଥମ ମାସରେ ଅପେକ୍ଷା କଲି, ଦେଖିଲା ବେଳୁ ତାର ଘର ଭଡା ଦେଖା। ମୁଁ ଭାବିଲି ଦ୍ୱିତୀୟ ମାସରେ ଏକା ସାଙ୍ଗରେ ମିଶେଇକି ଦବ, ଦେଖିଲା ବେଳୁ ଦ୍ୱିତୀୟ ମାସରେ ବି ଦେଖା ନାହିଁ। ମୁଁ ଭାବିଲି ତୃତୀୟ ମାସରେ ବି ଦବ, ଏ ତୃତୀୟ ମାସରେ ଖାଲି କରେଣ୍ଟ କାଟିଛି।
ଆଜ୍ଞା।
ଚତୁର୍ଥ ମାସରେ ତୋର ଆଉ କଣ କାଟି ପକେଇ କହିବୁ?
ସରପଞ୍ଚ ଭାଇ, ମୋ କଥା ଟିକେ ଶୁଣନ୍ତୁ ଆପଣ। ଆପଣ ମୋ ରୁମରେ ଲାଇନ କାଟିଦେଲେ, ମଶା ମାନେ ମୋଠୁ ଯୋଉ ବ୍ଲଡ ପିଇଛନ୍ତି ସେ ବ୍ଲଡ ପଇସା କିଏ ଦବ?
ତାଙ୍କ ଦେହରେ କେମିତି ରକ୍ତ ହବ ସେଇ କଥା ଆଗ ଚିନ୍ତା କର।
ଓ, କଥାଟା ଯାଇ ସେଠି।
ଆଜ୍ଞା।
ଓ, ତୁ ଏଇଠି ବସିଥା।
ହଁ।
ମୁଁ ବଜାରକୁ ଯାଉଛି।
ଆଜ୍ଞା।
ଚୁନା ମାଛ, ଦେଶୀ ଅଣ୍ଡା, ଛେଳି କଲିଜା ନେଇକି ଆସିବି।
ହଁ ହଁ
ରୋଷେଇ କରି ଖାଇବା ପାଇଁ ଦେବି। ଖାଇସାରିଲା ପରେ ଯେତେବେଳେ ବ୍ଲଡ ହବ ସେତେବେଳୁ ମତେ ପଇସା ଦବ।
ଭାଇ ଦେବେ କହିଲେଣି।
ଶଳା, ମୁଁ ପଘା ନେଇକି ଆସେ, ତୋତେ ବାନ୍ଧି।
କୁହ।
କାହିଁକି ଅଟକେଇଲୁ ଲୋ?
कितना रुपया चाहता तुम?
ଶୁଣ।
साला एक मच्छर आदमी को मलेरिया बना दिया है। कितना रुपया चाहता तुम? साला एक मच्छर में एक मच्छर आदमी को मलेरिया बना दिया है। लड़की जवानी है जिंदगी तुम्हारा, क्या करता हूँ मैं? साला एक मच्छर आदमी को हिंजड़ा बना दिया है।
ଶଳା ନାନା ପାଟେକର ଭୂତ ତା ଢିନ ପଶିଲା। ସେ କେମିତି ଚାଲୁଛି ଯାହା ଖଦାଳ ରାୟ ବାହାଦୁର ସିଂ, ଯେମିତି 8-10ଟା ବସ୍ କଟକରୁ ବାରିପଦା ତାର ଏସି ବସ୍ ଚାଲିଛି। ଶଳା ପଘା ଆଣିବି, ବାନ୍ଧିବି, ତୋ ନିଶମଡା ଛଡେଇବି ର।
ଶୁଣ ପଣ୍ଡା ବାବୁ।
କଣ?
ମୁଁ ତମକୁ ମୋର ଗୋଟେ କଥା କହିବି, ତମେ ମୋ କଥା ଖରାପ ଭାବିବନି। ହେଲା?
ତୋରି ପାଇଁ ଏତିକି।
ଶୁଣ ବା, ଖରାପ ଭାବିବନି ହେଲା?
ହଁ।
ଶୁଣ, ଏଇ ଶୁକ ନୁହଁ, ଡେଲି ରାତି 12ଟା ହେଲା ବେଳକୁ ମୋରି ଘରକୁ ଆସୁଛନ୍ତି, ପୁଣି ଭୋରୁ 4ଟା ହେଲା ବେଳକୁ ପଳେଇ ଯାଉଛନ୍ତି।
ବେ, ମୁଁ ରାତିକୁ 12-15 ଥର ମୁତି ଉଠୁଛି।
କାହିଁକି, ତମକୁ କଣ ଡାଇବେଟିସ୍?
ବେ, ତୋତେ ଜଗିବା ପାଇଁ ବେ।
ସରି ସରି।
ବେ, ଯେତେବେଳେ ଉଠିଲା ବେଳୁ ତୋର ଝୁଲୁଛି।
କଣ?
ବେ, ତାଲା ଝୁଲୁଛି।
ଆହା।
କୋଉ କାଇଦାରେ ଆସିକି ପଶିକି କୋଉ କାଇଦାରେ ବାହାରିକି ଯାଉଛି।
ହଁ, କୋଉ କାଇଦାରେ ଆସିକି ପଶିକି ବାହାରିକି ଯାଉଛନ୍ତି, କାହିଁକି ଆସିକି ପଶିକି ବାହାରିକି ଯାଉଛନ୍ତି ସେ କଥା ତ କାରଣ କାହିଁ ମତେ ପଚାର।
ଷ୍ଟୋରିଟା ଟିକେ ଭଲ କି ବୁଝେଇ ଦିଅ ଷ୍ଟୋରିଟା।
ଶୁଣ।
ହଁ।
ଏ ପଞ୍ଚାୟତ ଯାକ ଲୋକ ସମସ୍ତେ ମୋ ପାଖକୁ ଆସନ୍ତି। କାହିଁକି ଆସନ୍ତି?
କାହିଁକି?
ସିଲେଇ କରିବା ପାଇଁ।
ସିଲେଇ କରିବାକୁ।
ମୁଁ ନୁହଁ, ଏକା ଏକା ମୋ ମେସିନକୁ ମୁଁ ନିଜେ ଚଲେଇ ପାଇଲିନି।
ଆଉ?
ତେଣୁ କରି ଏଇ ଶୁକ ଡେଲି ରାତିରେ ଆସିକି ମତେ ଚଲେଇବାରେ ସାହାଯ୍ୟ କରନ୍ତି।
ସରପଞ୍ଚ ଭାଇ, ଆପଣ ମୋ ରୁମର ଲାଇନ କାଟିଦେଲେ ସରପଞ୍ଚ ଭାଇ। ମଶା ମାନେ ମତେ ରେପ୍ କଲେ ସରପଞ୍ଚ ଭାଇ।
ଶଳା ରାଜନେତା ଭଳିଆ ଭାଷଣ ଦଉଛି ଦେଖ।
ହଠାତ୍ ଛେଳି ରୁମକୁ ପଶିଗଲି ସରପଞ୍ଚ ଭାଇ।
ହାଁ?
ଦେଖିଲି ଗୋଟେ ବଡ ମେସିନ ଥୁଆ ହେଇଛି ସରପଞ୍ଚ ଭାଇ।
ସେଠୁ?
ଛେଳିକି ପଚାରିଲି, ଏ ସେଲେଇ ମେସିନ କାହାର?
କହିଲୁ?
ଛେଳି କହିଲା, ମୋର ସରପଞ୍ଚ ଭାଇ।
ସେଠୁ?
ମୁଁ କହିଲି, ମୁଁ ଭଲ କାରିଗର ସରପଞ୍ଚ ଭାଇ।
ହାଁ?
ଛେଳି ମତେ କହିଲା, ଚଲେଇଲେ ଦେଖିଆ।
ତୁ ଚଲେଇଛୁ?
ହଁ, ଛେଳି ମତେ କହିଲା, ମେସିନ ଚଲେଇଲେ ଦେଖିଆ। ଅନେଇଲ, ଏମିତି ଚଲେଇଲି, 8 ମିନିଟରେ ବଡ କଣା, ଛୋଟ କଣା, ଛୁଞ୍ଚି ଭଳିଆ କଣା ସବୁ ସିଲେଇ କରିଦେଲି ସରପଞ୍ଚ ଭାଇ।
ଭଲ ମେସିନ ଚଲେଇଲୁ ରେ ଭାଇ, ତୋ ପାଦ ଧୂଳି ଦେ ଭାଇ। ତୋ ପାଦ ଧୂଳି ନେଇ ମୋ ଏରିଆରେ ଛିଞ୍ଚି ଦେବି ଭାଇ। ମୋ ଏରିଆର ପୁଅମାନେ, ତୋରି ବୟସର ପୁଅମାନେ ଆଜିଠାରୁ ଭଲ ମେସିନ ଚଲେଇବେ ରେ ଭାଇ।
ଦିନ ଗଣି ଗଣି ସରିଗଲା ସରପଞ୍ଚ ଭାଇ। ଆମେ ଏଥର ଆସୁଛୁ ସରପଞ୍ଚ ଭାଇ। ଅଞ୍ଜିଅ ଭଣା ପଣ ପଣା ରେମୁଣା ଗୋଲେଇ ମାର୍କଣା କହିଲା, ସାରେ ଗା ବାପା ଧାନିସା।
ସାନି ଦା ପା ମା ଗା ରେ ସା।
ଗାନି ମାରେ ଗାନି ମାରେ ଗାନିସା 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 ପଣେଇଆ ପଣେଇଆ।
ହେଇ, ହେଇ, ଭଲ ମାରିଦେଇକି ଚାଲିଗଲ ରେ। ଏ କଥାରେ ଅଛି, ଛେଳି ଖାଇଲେ ହବ ନାହିଁ କି ଶୁକୁଟା ନେଲେ ଦବ ନାହିଁ। ମତେ ଏ ବୟସରେ ମାରିଛ, ତୁମକୁ ଧର୍ମ ସହିବ ନାହିଁ ରେ। ବାଟରେ ଯାଉଥିବ, ତୁମ ଉପରେ ଆନ୍ଧ୍ରା ଟ୍ରକ ଚଢିଯିବ, ଶଳା ଦି ଜଣ ଯାକ ସେଇଠି ଭର୍ତ୍ତା ହେଇଯିବ।